ପନିପରିବା କାଟିକି ରଖିଦେଇଛି। ଗୋଟେ ମସଲା ବି ବନେଇକି ରଖିଦେଇଛି। ଚାରୁମଗଜ ବତୁରେଇ ଦେଇଛି। ତେଲରେ ଆଳୁ ପକେଇକି ଭାଜି ନେବା। କ୍ୟାପ୍ସିକମ୍, ଗାଜର ବି ଭାଜି ନେବା। ଫୁଲକୋବି ବି ଭାଜି ନେବା। ଗୋଟେ କଢ଼େଇରେ ତେଲ ଟିକେ ପକେଇକି ସେଇଥିରେ ପକେଇବା ଗୋଟେ ଡାଲଚିନି, 2ଟା ତେଜପତ୍ର ଆଉ ଟିକେ ଚିନି। ଚିନି ହେଇଗଲାଣି, ସେଇଥିରେ ଏବେ ପିଆଜ ପକାଇଦେବା। ଭାଜି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ପିଆଜ ହେଇଗଲାଣି, ସେଥିରେ ବି ମସଲା ପକାଇଦେବା। ମସଲାରେ ପକାଇଛି ଅଦା, ରସୁଣ, ପିଆଜ, ଟିକେ ଜିରା, ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ମସଲା ପକାଇଦେଲେ ସେଥିରେ ଟମାଟୋ ପକାଇଦେବା, ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ପାଉଡ଼ର 2 ଚାମଚ ପକାଇବା ଆଉ କସ୍ତୁରୀ ମେଥି ମିକ୍ସ କରିଦେବା। କିଛି ଟାଇମ୍ ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ସେଇଥିରେ ସବଜି ସବୁ ପକାଇଦେବା ଭାଜିଥିଲେ ଯେଉଁ। ଦେନ୍ ସବଜିକୁ ମିକ୍ସ କରିଦେବା ମସଲାରେ, କଷି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। କଷି ହେଇଗଲାଣି, ସେଇଥିରେ ଏବେ ସିଝିବା ପାଇଁ ସବଜି ପାଣି ଦେଇଦେବା। ସେଥିରେ ଏବେ ଚାରୁମଗଜ ପେଷ୍ଟ ଦେଇଦେବା। କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଉପରେ କିଛି ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ମିକ୍ସ ଭେଜ୍ କୁର୍ମା।